ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଧୀନରେ ଥିବା ବହୁ ପାହାଡ଼ ଆଜି ବେସାହାରା ହେବା ସହ ଏ ଅଞ୍ଚଳରେ ଥିବା କ୍ରସର ମାଲିକ ଓ ଲିଜ୍ ନଥାଇ ପଥର ମାଫିଆମାନେ ଦିନ ଦ୍ୱିପ୍ରହରେ ଖୁଲମଖୁଲା ଭାବେ ମେସିନ୍ ମାଧ୍ୟମରେ ପଥରକୁ ହଜାର ହଜାର ଫୁଟ ହୋଲ୍ କରି ପଥରମାନଙ୍କୁ ଡହୁରିଆ ଦ୍ୱାରା ଫୁଟାଇଛନ୍ତି, ଯାହାଫଳରେ ବେନିୟମ ପଥର ଫୁଟାକୁ ନେଇ ପାହାଡ଼କୁ ଲାଗିଥିବା ଗ୍ରାମ ବହୁବାର ପୋଲସରା ତହସିଲରେ ପଥର ସହ ସାଉଣ୍ଡ ନେଇ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ଗୁରୁତ୍ୱ ଦେଉନଥିବା ଅଭିଯୋଗକାରୀମାନେ ମତ ପ୍ରକାଶ କରିଛନ୍ତି। ପୋଲସରା ବନାଞ୍ଚଳ ଅଧୀନରେ ଯାଉଥିବା ପାହାଡ଼ ଗୁଡ଼ାକ ହେଲା ରୁକାକଣା, କଳମ୍ବ ପାହାଡ଼, ଜେନାପୁର, ସୋଡ଼କ, ଢୁଙ୍କାପୋଡ଼ା, ହାତୀଓଟ, ବର୍ତ୍ତିନୀ, ଡୋଙ୍ଗରୀ, ଭାଟଖାଲି। ଏସବୁ ପାହାଡ଼ ଅଞ୍ଚଳରେ ବନାଞ୍ଚଳ ଦ୍ୱାରା ଚାରା ରୋପଣ କରାଯାଇ ଏକର ଏକର ଜଙ୍ଗଲମାନ ସୃଷ୍ଟି କରାଯାଇଛି। ତଳଦିନେ ଏସବୁ ବନାଞ୍ଚଳମାନଙ୍କରେ ପଥର ମାଫିଆ ଓ କ୍ରସର ମାଲିକମାନେ ପଥର ଖନନ କରିବା ଦ୍ୱାରା ଜାତୀୟ ପକ୍ଷୀ ମୟୂରମାନେ ମରିବା ଫଳରେ ବନାଞ୍ଚଳ ପୋଲସରା ସବୁ ପାହାଡ଼କୁ ଲିଜ୍ ବନ୍ଦ କରିଦେଇଥିଲେ। ସେଇଦିନଠାରୁ ବର୍ତ୍ତିନୀ, ହାତୀଓଟ ପାହାଡ଼ ପଥର ଖନନ ବନ୍ଦ ହୋଇଛି, କିନ୍ତୁ ଆଉ ସବୁ ପାହାଡ଼ମାନଙ୍କରେ ପଥର ଖନନ ବନ୍ଦ ହୋଇନଥିବାରୁ ମୟୂରମାନେ ମରଣ ମୁଖରେ ପଡ଼ି ଛଟପଟ ହେବା ସହ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। କିନ୍ତୁ ଏଥିପ୍ରତି ନା ବନାଞ୍ଚଳ ଓ ତହସିଲଦାର ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳୁଛି। ଏ ବ୍ଲକର ପୋଲସରା ତହସିଲ ଓ ବନାଞ୍ଚଳ ଅଧୀନ ତଥା ରୁକାକଣା, କଳମ୍ବ, ସୋଡ଼କ, ଢୁଙ୍କାପୋଡ଼ା, ଡୋଙ୍ଗରୀ, ଫାଟଖାଲି ପାହାଡ଼ମାନଙ୍କରେ ଆକଳନଠୁ ଅଧିକ ମାତ୍ରାରେ ଜାତୀୟ ପକ୍ଷୀ ମୟୂର ବାସ କରୁଥିବା ବେଳେ ଏଠିକାର ପଥର ମାଫିଆ ଓ କ୍ରସର ମାଲିକଙ୍କ ମଧୁଚନ୍ଦ୍ରିକାରେ ନିରୀହ ଜାତୀୟ ପକ୍ଷୀ ମୟୂରଗୁଡ଼ାକ ବଳି ପଡ଼ୁଛନ୍ତି। କିନ୍ତୁ ଏଥିପ୍ରତି ଟିକେ ବି ଆଖି ନାହିଁ ଅଫିସରମାନଙ୍କର। ଏପରି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ତହସିଲ ଅଧୀନରେ ଥିବା ଡୋଙ୍ଗାରୀ ଫାଟଖାଲି ପାହାଡ଼ ଅଞ୍ଚଳରେ। ଏଠାରେ ବହୁ ମାତ୍ରାରେ ମୟୂର ବସବାସ କରୁଥିଲେ ବି ବାରମ୍ବାର ଲିଜ୍ ନଥାଇ ବି ହଜାର ହଜାର ଫୁଟ ଖନନ କରିବା ଦ୍ୱାରା ସେ ସାଉଣ୍ଡରେ ଜାତୀୟ ପକ୍ଷୀ ଡରିବା ସହ ପଥର ଦ୍ୱାରା ମରିବାର ଦେଖିବାକୁ ମିଳୁଛି। ଏହା ଉପରେ ବହୁବାର ଭାଟଖାଲି ଡୋଙ୍ଗାରୀ ଗ୍ରାମ ବାସୀ ପଥର ମାଫିଆ ଓ କ୍ରସର ମାଲିକଙ୍କ ବିରୁଦ୍ଧରେ ସ୍ଥାନୀୟ ଆର୍ଆଇ ତହସିଲ ବନାଞ୍ଚଳକୁ ମୟୂରମାନଙ୍କ ଜୀବନ ବଞ୍ଚାଇବାକୁ କହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥଳେ ଓଲଟା ପଥର ମାଫିଆଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏଣୁ ତୁରନ୍ତ ଜିଲ୍ଲା ବନାଞ୍ଚଳ ଓ ରାଜସ୍ୱ ବିଭାଗ କେତେ ଶୀଘ୍ର ଏ ପଥର ମାଫିଆ ଓ କ୍ରସର ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।